ସ୍ୱାମୀ ଜନ୍ମରୁ ଦୃଷ୍ଟିହୀନ, ସ୍ତ୍ରୀ ମଧ୍ୟ ଶାରୀରିକ ଅକ୍ଷମ। ଟିଟଲାଗଡ଼ରୁ ଆସି ସମ୍ବଲପୁର ରାମଜୀ ଗୁଡ଼ିପଡ଼ା ଅଞ୍ଚଳରେ ବସବାସ କରନ୍ତି। ଶ୍ରୀ ଗୀତାଞ୍ଜଳି ବୁର୍ଲା ଦୃଷ୍ଟିହୀନ ବିଦ୍ୟାଳୟ ଏବଂ ଅକୁର ଭୁବନେଶ୍ୱରର ଏକ ସ୍କୁଲରୁ ଦଶମ ପାସ୍ କରିବା ପରେ ଉଭୟ 2 ବର୍ଷ ଧରି ଭୁବନେଶ୍ୱରର ଫିନାଇଲ ତିଆରି କରିବା ତାଲିମ ନେଇଥିଲେ। ଏପରି କରି ସେମାନେ ଗୁଜୁରାଣ ମେଣ୍ଟାଉଥିଲେ। ହେଲେ ମହାମାରୀ କରୋନା ଯୋଗୁଁ ସବୁ ତାଲା ବନ୍ଦ ହେବା ଫଳରେ କଞ୍ଚା ମାଲ ମିଳିଲା ନାହିଁ, ରୋଜଗାର ସମ୍ପୂର୍ଣ୍ଣ ବନ୍ଦ ହୋଇଗଲା। ଏଭଳି ସ୍ଥିତିରେ ଏହି ଅସହାୟ ଦିବ୍ୟାଙ୍ଗ ପରିବାରକୁ କିଛି ସମାଜସେବୀ ସହଯୋଗ କଲେ। ମାତ୍ର ଏମାନଙ୍କୁ ନା ମିଳିଛି ସରକାରୀ ସାହାଯ୍ୟ ସହଯୋଗ। ସତେ ଯେମିତି ସରକାରୀ ସହାୟତା ଏମାନଙ୍କ ପାଇଁ ସାତ ସପନ। ନିଜ ଗୋଡ଼ରେ ନିଜେ ଛିଡ଼ା ହେବାର ମନରେ ଅସୁମାରୀ ସ୍ୱପ୍ନ। ସରକାର ଘର ଖଣ୍ଡେ ଦେବା ସହ ମହମବତୀ, ଧୂପକାଠି ଆଦି ତିଆରି ପାଇଁ ସହଯୋଗ କଲେ ଭଲ ହୁଅନ୍ତା ବୋଲି ପ୍ରକାଶ କରନ୍ତି ଦୃଷ୍ଟିବାଧିତା ଅକୁର ଓ ଗୀତାଞ୍ଜଳି।
ହଁ, ଏଟା ଫିନାଇଲ୍ ଆକ୍ଚୁଆଲି ବନାସୁଁ ଆଜ୍ଞା। ଆମେ ଫିନାଇଲ୍ ବନାସୁଁ ଆମେ। ଆଉ ଫିନାଇଲ୍ ବନେଇକରି ପଇସା ପତର ସବୁ କିଛି ଲକଡାଉନ୍ ହେଇଗଲା ବୋଲେ ସବୁ ମେଟେରିଆଲ୍ ଆନି ଯାଇ ପାରନୁ ନାହିଁ। ନେଇ ଯାଇ ପାରିଲା କି ପଇସା ପତର ସବୁ ଯେତେ ଯାହା ଆମେ କମେଇଥିଲୁ 2-3 ହଜାର ଟଙ୍କାରୁ ସବୁ ଘିନି ବିକି କରି ସରିଗଲା ପଇସା। ନିହାତି ମାର୍କେଟିଂ କରି ଯିବାର ପଡ଼ବା ନାଇଁ, ମାର୍କେଟିଂ କରି ଯିବାର ପଡ଼ବା। ତେଣୁ ଘର ମାଲିକ ତ ନେଇ ଜାନନ୍ ହେଲା ନି ହେଲା, ସେ ଆମେ ମାସ ପୁରିଲେ ପଇସା ଦେବାକୁ ପଡ଼ବା। ତ ସେଥିକାଜେ ଆମକେ ସ୍ୱତନ୍ତ୍ର ସରକାର ଘର ଗୋଟେ ଆମକେ ଦିଆଯାଉ। ପଇସା ପତ୍ର ଅର୍ଥ ଆମେ ହୀନ ବୋଲେ ସରକାର ଆମକେ କେତେ କେତେ ସାହାଯ୍ୟ କରେ ବୋଲେ ମହମବତୀ, ଧୂପକାଠି ଆଉ ଏ ଉଜାଲା, ଏଇଟା ସବୁ କିଛି ଆମେ ଭୋକେସନାଲ୍ ଟ୍ରେନିଂ କରିଛୁ 2 ବର୍ଷ, ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍। ସେଟା ଆମକୁ ପଇସା କିଛି କିଛି ଇଏ ହେଲ୍ପ କଲେ ଭଲ ହେତା।
ଆମେ ଟିଟଲାଗଡ଼ ପଢ଼ିଲି, ତାପରେ ଆସିକରି ବୁର୍ଲାରେ 10 କ୍ଲାସ୍ ପଢ଼ିଲି। ଆଉ ତାପରେ ମୁଇଁ ଭୁବନେଶ୍ୱର, ଆମେ ଭୁବନେଶ୍ୱର ଗଲୁ। ଆଉ ସେନ ଆମେ 2 ବର୍ଷ ଟ୍ରେନିଂ କଲୁ ଭୋକେସନାଲ୍। ଭୋକେସନାଲ୍ ଆମେ ଗୋଟେ ଜିନିଷ ଜାଣିଛୁ ମାନେ ଆମେ ବାହାରକେ ଆସିକରି ଆମେ ନିଜର ଗୋଡ଼େ ନିଜେ ଛିଡ଼ା ହେମୁ। ଯେନ୍ତା ଏବେ ଯେନ୍ତା ଆମେ ଭାବିକରି ଫିନାଇଲ୍ ପ୍ରଡ଼କ୍ଟଟା ବାହାର କରିଛୁଁ, ଆଉ ସେଟା ଆମେ ବନେଇ କରି ବିକୁଥିଲୁ। ଆଉ ଲକଡାଉନ୍ ହେଲା, ଲକଡାଉନ୍ ସମୟରେ ପଇସା ତ ଯାହା ଆମେ ସଞ୍ଚୟ କରିଥିଲୁ, ସେଟା କିଣିକରି ଖାଇଦେଲୁ।
ଏଭଳି କ୍ଷେତ୍ରରେ ଦୃଷ୍ଟିବାଧିତ ଅକୁର ଓ ଗୀତାଞ୍ଜଳିଙ୍କ ସଂଘର୍ଷମୟ ଜୀବନ ଜୀବିକାର କାହାଣୀ ସଭ୍ୟ ସମାଜକୁ ଏକ ଉଦାହରଣ। ତେବେ ଯୋଜନା ଉପରେ ଯୋଜନା ଘୋଷଣା କରୁଥିବା ସରକାରଙ୍କ ସରକାରୀ ସାହାଯ୍ୟ କେବେ ଏହି ଦିବ୍ୟାଙ୍ଗ ପରିବାର ପ୍ରତି ପଡୁଛି, ଦେଖିବା ବାକି ରହିଲା। ସମ୍ବଲପୁରରୁ ସରସ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।